ଉତ୍ତର ବଙ୍ଗୋପସାଗରରେ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ। ଆଗାମୀ 7 ଦିନ ଯାଏ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ସ୍ଥାନରେ ହେବ। ଆସନ୍ତା 24 ତାରିଖ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ କାଁ ଭାଁ ସ୍ଥାନରେ ବର୍ଷା ହେବ। ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେପରି ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 7 ଦିନ ଯାଏ ବର୍ଷାର ବିଶେଷ ପ୍ରଭାବ ନଥିବା ବେଳେ 10 ତାରିଖ ପରେ ବର୍ଷା ବଢ଼ିବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ ମୌସୁମୀ ଅପସାରଣ ବିଳମ୍ବ ହେଉଥିବାରୁ ଆର୍ଦ୍ରତାର ପରିମାଣ ବଢ଼ିବାରେ ଲାଗିଛି। ଫଳରେ ପ୍ରବଳ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି।
ଲଘୁଚାପ ସୃଷ୍ଟି ହେଇଛି ଉତ୍ତର ବଙ୍ଗୋପସାଗର ଓ ତା ପାଖାପାଖି ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲର ଉପକୂଳବର୍ତ୍ତୀ ଅଞ୍ଚଳ ଏରିଆ ପାଖାପାଖି। ତାର ବିଶେଷ ପ୍ରଭାବ ଆମ ରାଜ୍ୟକୁ ନାହିଁ। ଆମ ରାଜ୍ୟରେ ଆଗାମୀ 7 ଦିନ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ବିଶେଷ କରି ପାଗ ଶୁଖିଲା, ମୁଖ୍ୟତଃ ଶୁଖିଲା ରହିବ ଆଉ କାଁ ଭାଁ ଜାଗାରେ ବର୍ଷା ହେବାର ବି। ଆଉ ଟେମ୍ପରେଚର, ଦିନ ତାପମାତ୍ରା ବର୍ତ୍ତମାନ ଏବଭ ନର୍ମାଲ ରହିଛି 2ରୁ 3 ଡିଗ୍ରୀ ଯାଏ। ଆଉ ତା ସହିତ ହ୍ୟୁମିଡିଟି, ଆର୍ଦ୍ରତା ବି 70% କିମ୍ବା ତାଠୁ ଅଧିକା ରହିଛି। କିଛି କିଛି ସ୍ଥାନରେ 90%, 100% ବି ରହିଛି। ସେଥିପାଇଁ ଗୁଳୁଗୁଳିର ଫିଲ୍ ବି ରହିବ।